କୃଷ୍ଣ ବଲି ଯାଉ ଯିବ ମତେ ଉଧର ରାଧା ଦେବ। ଆରେ ସେ ରାଧା ଧବଙ୍କ ପୟରରେ ଚିତ୍ତ ମୋର ହଉ ନିରନ୍ତରେ। ର ବାବା ର, ଚୁବାଇ ପାରିବୁ ନାହିଁ ରେ ବାବା, କାମୁଡ଼ି ପାରିବୁ ନାହିଁ ରେ ବାବା। ଆରେ ସାଇ ବାବାଙ୍କର ଗଛ ଅଛି ଶୁକେନେ କେଞ୍ଚ ମୋ ଦାଇବୁ ର। ହଁ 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 ହଁ। ଚୁବାଇ ପାରିବୁ ନାହିଁ ବାବା, କାମୁଡ଼ି ପାରିବୁ ନାହିଁ ରେ ବାବା। ସାଇ ବାବାଙ୍କର ଗଛ ଅଛି ଶୁକେନେ କେଞ୍ଚ ବି ମୋ ଦାଇବୁ ର। ଏ ମୋ ଲକ୍ଷ ଟଙ୍କା ବା ପିଆ ନଏ ରେ ଭାଇ, ମୋ ଲକ୍ଷ ଟଙ୍କା ବା ପିଆ ନଏ ରେ ଭାଇ।
ମୁଁ ଲକ୍ଷ ଟଙ୍କା ପିଆ ନୁହେଁ ରେ ଭାଇ, ମୁଁ ଲକ୍ଷ ଟଙ୍କା ପିଆ ନୁହେଁ ରେ ଭାଇ।
ଏ ମୋ ଲକ୍ଷ ଟଙ୍କା ବା ପିଆ ନଏ ରେ ଭାଇ, ମୋ ଲକ୍ଷ ଟଙ୍କା ବା ପିଆ ନଏ ରେ ଭାଇ।
ମୁଁ ଲକ୍ଷ ଟଙ୍କା ପିଆ ନୁହେଁ ରେ ଭାଇ, ମୁଁ ଲକ୍ଷ ଟଙ୍କା ପିଆ ନୁହେଁ ରେ ଭାଇ।
ଏ ଚଟପଟ ସମର କାମ କରଇ, ଆଉ ଚଟପଟ ସମର କାମ କରଇ।
ହେ ଚଟପଟ ଶ୍ରମର କାମ କରଇ, ଆଉ ଚଟପଟ ଶ୍ରମର କାମ କରଇ।
ଏ ଜାତିରେ ଓଡ଼ିଆ କେଳା ଓଟେ ରେ ଭାଇ, ଆଉ ଜାତିରେ ଓଡ଼ିଆ କେଳା ଓଟେ ରେ ଭାଇ।
ହେ ଜାତିରେ ଓଡ଼ିଆ କେଳା ଅଟେ ରେ ଭାଇ, ଆଉ ଜାତିରେ ଓଡ଼ିଆ କେଳା ଅଟେ ରେ ଭାଇ।
ଏ କାଳ ପୋଥି ପାଞ୍ଜିରୁ ମୁଁ ଉଚ୍ଚ ଚିକିଛି ରେ ଭାଇ, ଉଚ୍ଚ ଚିକିଛି, ଆଉ ବଡ଼ ସାରା ବୋଲି ଚେର ମୂଳ ଆଣିଛି।
ହେ ତାଳପଥି ପାଞ୍ଜିରୁ ମୁଁ ଉଚ୍ଚ ଶିଖିଛି ରେ ଭାଇ, ଉଚ୍ଚ ଶିଖିଛି, ବଡ଼ ଧାରା ବୋଲି ଚେର ମୂଳ ଆଣିଛି।
ଏ ରଖିଛି କେତେ ଗଦ
କରିଦେବି ଔଷଧ, ରଖିଛି କେତେ ଗଦ କରିଦେବି ଔଷଧ,
ଏ ରଖିଛି କେତେ ଗଦ
କରିଦେବି ଔଷଧ, ରଖିଛି କେତେ ଗଦ କରିଦେବି ଔଷଧ।
ଖାଇଲେ
ହେବ ରେ ଭାଇ, ମୁଁ ଲକ୍ଷ ଟଙ୍କା ପିଆ ନୁହେଁ ରେ ଭାଇ। ପିଆ ଲକ୍ଷ ଟଙ୍କା ପିଆ, ଲକ୍ଷ ଟଙ୍କା ପିଆ ନୁହେଁ ରେ ଭାଇ, ମୁଁ ଲକ୍ଷ ଟଙ୍କା ପିଆ ନୁହେଁ ରେ ଭାଇ।
ଚଟପଟ ସମର କାମ କରଇ, ଆଉ ଚଟପଟ ସମର କାମ କରଇ।
ହେ ଚଟପଟ ଶ୍ରମର କାମ କରଇ, ଆଉ ଚଟପଟ ଶ୍ରମର କାମ କରଇ।
ଆଗେ ଔଷଧ ନବ ଅଧା ପଇସା ଦବ,
ଆଗେ ଔଷଧ ନେବ ଅଧା ପଇସା ଦେବ,
ଆଗେ ଔଷଧ ନବ ଅଧା ପଇସା ଦବ,
ଆଗେ ଔଷଧ ନେବ ଅଧା ପଇସା ଦେବ।
ରୋଗ ଦୂର ହୋଇ
ହେବ ରେ ଭାଇ, ମୁଁ ଲକ୍ଷ ଟଙ୍କା ପିଆ ନୁହେଁ ରେ ଭାଇ। ଲକ୍ଷ ଟଙ୍କା ପିଆ, ଲକ୍ଷ ଟଙ୍କା ପିଆ, ଲକ୍ଷ ଟଙ୍କା ପିଆ ନୁହେଁ ରେ ଭାଇ, ମୁଁ ଲକ୍ଷ ଟଙ୍କା ପିଆ ନୁହେଁ ରେ ଭାଇ।
ବାପା, ବାପା, କାଉଁ ଗୋଟେ କେଳା ଆସି ଆମ ସିଂହଦ୍ୱାର ମଧ୍ୟରେ ସର୍ପ ଖେଳନ କରୁଛି ବାପା।
ମା, କାହୁଁ ଗୋଟେ କେଳା ଅଛି ଆମ ସିଂହ ଦରଜା ମଧ୍ୟରେ ଅଛି, ସେ ସର୍ପ ଖେଳ କରୁଛି।
ହଁ। ଆଚ୍ଛା। ହଁ ବାପା।
ଆରେ ଝିଅ, ତାହେଲେ
ବାପା। ବାପା, ମୋ ମନ ବଳିଛି, ସେଇ ସର୍ପଟିକୁ ନେଇ ଆସ।
ସେ ସର୍ପଟିକୁ ନେଇ ଆସିଲେ ଆମ ଲାଭ କଣ ହେବ?
ମୁଁ ସେଇ ସର୍ପ ସହିତ ଖେଳିବି।
ଆଲୋ ମା, ସେ ଗୋଟେ ବିଷାକ୍ତ ପଦାର୍ଥ, ତା ସହିତ କେମିତି ଖେଳମାନ କରିବୁ?
ହଁ ବାପା। ଆଚ୍ଛା। ବାପା, ମୋ ମନ ଯେତେବେଳେ ବଳିଛି ନିଶ୍ଚୟ ଖେଳିବି,
ତୋର ମନ ଯେତେବେଳେ ବଳିଛି ତୁ ଖେଳମାନ କରିବୁ, ତାହେଲେ ମୁଁ ଆସୁଛି।
ନିଶ୍ଚୟ ଖେଳିବି। ହଁ ବାପା। ହଉ।
ଓଏ କେଳାବାବୁ, ଆପଣ ଘର କେଉଁଠି?
ବାବୁ, ମୋ ଘର ହଉଛି ପୁରୀ ଜିଲ୍ଲାରେ ଘର ବାବୁ, ପୁରୀ ଜିଲ୍ଲାରେ ଘର।
ପୁରୀ ଜିଲ୍ଲାରେ।
ହଁ।
ଜାତିରେ ହଉଛି ଓଡ଼ିଆ କେଲା ବାବୁ।
ଜାତିରେ ଓଡ଼ିଆ କେଳା।
ହଁ, ଏଇ ସର୍ପ ଖେଳ ହଉଛି ମୋର ପେଶା ବାବୁ।
ଆପଣଙ୍କର କର୍ତ୍ତବ୍ୟ?
ଏଇ ସର୍ପ ଖେଳ ଖେଳେ ପ୍ରଧାନ ତା ପଇସା ନେଇ ପରିବାର ପୋଷି ବାବୁ। ମୁଁ ଜଣେ ଗରିବ ଲୋକ ବାବୁ।
ଆଚ୍ଛା ଆଚ୍ଛା, ଆପଣ ଜଣେ ଗରିବ ଲୋକ।
ହଁ।
ତାହେଲେ ଶୁଣନ୍ତୁ କେଳାବାବୁ, ଆପଣ ଯେତେବେଳେ ଗରିବ ଲୋକ, ଦୁଃଖ କରିବା କିଛି ଆବଶ୍ୟକ ନାହିଁ।
ହଇ ବାବୁ। ହଁ।
ମୁଁ ତୁମକୁ କଥା ଦେଉଛି, ମୋର ଗୋଟିଏ ମାତ୍ର ଝିଅ
ହଁ।
ହଇ।
ତୁମର ସର୍ପ ଖେଳ ଦେଖି ତାର ମନ ବଳିଛି, ଏ ସର୍ପ ସହିତ ଖେଳମାନ କରିବା ପାଇଁ।
ହଁ। ସତ୍ୟ ବାବୁ।
ତାହେଲେ ଦୟାପୂର୍ବ କରି ଆପଣ ସର୍ପଟି ଦେବେ।
ସର୍ପ ଦେଇପାରିବିନି ବାବୁ, ଆପଣ ଗୋଟେ ବୋଲି ଛକ ପରେ ଗୋଟେ ବୋଲି ସର୍ପ। ଆପଣ ସର୍ପଟା ଦେଇଦେବି, ଏ ପ୍ରଜାକୁ ଖେଳ କିପରି ଦେଖେ ବାବୁ? ମୁଁ ଜଣେ ଗରିବ ଲୋକ ବାବୁ, ଭୁକରେ ମରିଯିବ।
ଶୁଣନ୍ତୁ କେଳାବାବୁ, ଆପଣ ଯେତେବେଳେ ଗରିବ ଲୋକ, ଚିନ୍ତା କରିବା କିଛି ଆବଶ୍ୟକ ନୁହଁ।
ହଁ।
ମୁଁ ତୁମକୁ ଅନେକ ଧନ ଦେବି। ଅନେକ ଧନ ଦେଇ 2 ଦିନ ପାଇଁ ସର୍ପ ନେବି।
ଓ, 2 ଦିନ ପାଇଁ ନେବ? ହେଲେ ବାବୁ, ଏଇଟା ବେଙ୍ଗ ମୂଷା କେଞ୍ଚୁଆ ଖାଇବା ସର୍ପ ନାହିଁ ବାବୁ।
କେଳାବାବୁ,
ଆଗକୁ ଥଣ୍ଡା କ୍ଷୀର ଦରକାର।
ଏଇଟା ପୋକ ଜୋକ ଖାଇବା ସର୍ପ।
ଇଏ ପୋକ ଜୋକ ବେଙ୍ଗ ମୂଷା କେଞ୍ଚୁଆ ଖାଇବେନି ବାବୁ।
ବେଙ୍ଗ ମୂଷା ଖାଇବା ସର୍ପ ନୁହଁ?
ନା, ଆଗକୁ ଥଣ୍ଡା କ୍ଷୀର ଦରକାର।
ତାହେଲେ ମୁଁ ବୁଝି ଆସୁଛି।
ତୁମ ଝିଅ ପଚାର, ଥଣ୍ଡା କ୍ଷୀର।
ଆଲେ ଝିଅ, କେଳା ସର୍ପଟି ଦେବା ପାଇଁ ରାଜି ହେଲେ ଗୋଟିଏ କଥା କହିଥିଲ ମା, ସର୍ପ ସିନା ପୋକ ଜୋକ ବେଙ୍ଗ ମୂଷା ଖାଏ,
ବାପା। ହଁ ବାପା।
ହଁ।
ଏଇ ସର୍ପଟି ସେଇ ପଦାର୍ଥ ଖାଏ।
ତାହେଲେ?
ତାହାକୁ ଦରକାର ଥଣ୍ଡା କ୍ଷୀର। କଣ ଖାଇବା ପାଇଁ ଥଣ୍ଡା କ୍ଷୀର ଯୋଗାଇ ପାରିବୁ?
ନିଶ୍ଚୟ ଯୋଗେଇବି।
ପାରିବୁ ତ?
ହଁ।
ତାହେଲେ ମୁଁ ଆସୁଛି। କେଳାବୁ,
ଓଇ ବାବୁ।
ଆପଣ ଶୁଣିବେ?
ହଁ।
ମୋ ଝିଅ ରାଜି ଅଛି, ଖାଇବା ପାଇଁ ଥଣ୍ଡା କ୍ଷୀର ଦେବ।
ଓ, ଖାଇବାକୁ ଥଣ୍ଡା କ୍ଷୀର ଦବ?
ହଁ।
ହେଲେ ବାବୁ, ଏଠି ଦିନରେ ଖେଳିଦବ, ରାତିରେ ଖେଳିବ ବାବୁ।
ଆଚ୍ଛା, ଦିନରେ କୋଉଠି ଖେଳିବ?
ଦିନରେ ମୋ ପାଖରେ ଖେଳିବ।
ତୁମ ପାଖରେ?
ହଁ।
ଆଉ ରାତି ହେଲେ?
ରାତିରେ ତୁମ ଝିଅ ପାଖରେ।
ଯିବୁ ନା? ଏଇଟା ଆସି ନାଟ କରୁଛି।
ହଇ ବାବୁ।
ଏ ସେ ସର୍ପ ମୋର ଦରକାର ଆଜ୍ଞା।
ହଁ, ଯାଉଛି ବାବୁ, ଯାଉଛି।
କହିବି ଯା। ଆଲୋ ମା।
ବାପା।
ସେ ସର୍ପ ଆମର ଦରକାର ନାହିଁ।
କଣ ପାଇଁ?
ସେ କେଳା କଣ କହୁଛି ବୁଝିଲୁ?
ହଁ।
ତୁ ଖାଇବା ପାଇଁ ସିନା ଥଣ୍ଡା କ୍ଷୀର ଦେବୁ, ହେଲେ କେଳା କହୁଛି ଦିନ ଯାକ ତା ପାଖରେ ଖେଳିବ ଆଉ ରାତିରେ ତୋର ଅନ୍ତଃପୁର ମଧ୍ୟରେ ଖେଳିବ। ତୁ ତ କଣ ରାତିରେ ଖେଳିବୁ?
ନିଶ୍ଚୟ ଖେଳିବି, କାହିଁକି ନା ଦିନ ଯାକ ମତେ ସମୟ ନଥାଉଛି। ସଖୀଙ୍କ ମେଳରେ ମୋର ଦିନ କଟି ଯାଉଛି। ରାତି ହେଲେ ନିଶ୍ଚୟ ଖେଳିବି ବାପା ସେଇ ସର୍ପ ସହିତ।
ମଲ୍ଲିକା।
ହଁ ବାପା।
ଦିନ ଯାକ ସଖୀ ମେଳାରେ କଟି ଯାଉଛି, ହେଲେ ରାତି ବେଳାଟା ସମୟ ଅଛି।
ହଁ। ଆଚ୍ଛା।
ସେ ରାତି ବେଳାଟାରେ ସର୍ପ ସହିତ ଖେଳମାନ କରିବୁ।
ହଁ।
ହଁ।
ତାହେଲେ ମୁଁ ଆସୁଛି।
ଯାଉଛି ବାବୁ, ବାବୁ ଯାଉଛି।
ଓଇ କେଳାବୁ।
ଓଇ ବାବୁ।
ଆପଣ ଯିବାର ନାହିଁ।
ହଁ।
ଶୁଣନ୍ତୁ କେଳାବୁ, ମୁଁ ତୁମ କଥାକୁ ଭୁଲ ବୁଝୁଥିଲି।
ଓଇ ବାବୁ। ହଁ।
ହେଲେ ମୋ ଝିଅ ରାଜି ଅଛି।
ଓ, ଖାଇବାକୁ ଥଣ୍ଡା କ୍ଷୀର ଦବ।
ରାତିରେ ଖେଳିବ।
ରାତିରେ ଖେଳିବ?
ହଁ।
ହେଲେ ବାବୁ, ଏଇଟା କନ୍ଥା ମୂଷା ଶୋଇବେନି କି ପଲଙ୍କରେ ଶୋଇବେନି ବାବୁ।
ଆଉ କହୁଛି।
ଏଇ ସର୍ପ ଶୋଇବେ ଆପଣ ଯୋଉ ଛାତି ଉପରେ।
ଏଇ ଯିବୁ ନା ନାହିଁ?
ହଁ, ଯାଉଛି ବାବୁ।
ଆରେ ଯା, ସେ ସର୍ପ ମୋ ଦରକାର।
ବାବୁ ଯାଉଛି।
ଆରେ କହିଲି ପରା ଯା ବୋଲି।
ହଁ, ଯାଉଛି ବାବୁ।
ବାପା କେଳା।
ବାପା କେଳା?
କେଳା ବାପା।
କଣ ମୁଣ୍ଡ ଖରାପ ହେଇଗଲା ନା କଣ?
ନାଇଁ ବାପା, ମାର କହିତେ।
ଏଇ!
ବାପା କେଳା ପଳଉଛନ୍ତି।
ସେ କେଳା ଚାଲିଯାଉ।
କଣ ପାଇଁ?
ମୋର ଆବଶ୍ୟକ ନୁହଁ।
କଣ ହେଲା?
କେଳା କଣ କରୁଛୁ ବୁଝିଲୁ ତ?
କଣ?
ଆରେ ଝିଅ, ସର୍ପ ସିନା ଭୂଇଁରେ ଆଶ୍ରୟ ନେବ, କିନ୍ତୁ ସେ କେଳା ଦଉଛି ଏ ଭୂଇଁରେ ଶୋଇବନି କି ଶଯ୍ୟାରେ ଶୋଇବନି କି ପଲଙ୍କରେ ଶୋଇବନି, ଆଶ୍ରୟ ନେବ ତୋର ଛାତି ଉପରେ।
ହଁ। ଆଚ୍ଛା। ହଉ। ତାହେଲେ? ହଉ।
କଣ ଛାତିରେ ତ ଧାରଣ କରିବୁ?
ବାପା, ମନ ଯେତେବେଳେ ବଳିଛି ନିଶ୍ଚୟ ଧାରଣ କରିବି।
ମନ ଯେତେବେଳେ ବଳିଛି ସେ ସର୍ପଟିକୁ ଛାତିରେ ଧାରଣ କରିବୁ?
ନିଶ୍ଚୟ ଧାରଣ କରିବି।
ମଲ୍ଲିକା, ତାହେଲେ ସର୍ପଟି ଦରକାର।
ହଁ ବାପା। ଶୀଘ୍ର ଡାକନ୍ତୁ।
ମୁଁ ଆସୁଛି।
ଶୀଘ୍ର ଡାକନ୍ତୁ ଧାନ ଘର ଆଡକୁ।
ଓଇ କେଳାବୁ!
ଯାଉଛି ବାବୁ।
ନାଇଁ ନା, ଆପଣ ଯିବାର ନାହିଁ।
ସାଢେ ନନ୍ଦୀଘାଟ ପଳେଇବ।
ଶୁଣନ୍ତୁ କେଳାବୁ, ତୁମ କଥା ସିନା ମୁଁ ଭୁଲ ବୁଝୁଥିଲି, ସେ ତୁମର ସବୁ କଥାରେ ମୋ ଝିଅ ରାଜି ଅଛି।
ହଁ। ହଁ। ଓ, ଖାଇବାକୁ ଥଣ୍ଡା କ୍ଷୀର ଦବ।
ଖାଇବା ପାଇଁ ଥଣ୍ଡା କ୍ଷୀର ଦେବ।
ରାତିରେ ଖେଳିବ।
ରାତିରେ ଖେଳେଇବ।
ଛାତିରେ ଧାରଣ କରିବ।
ଆଉ ଛାତିରେ ଧାରଣ କରିବ।
ହେଲେ କଣ ବିନା ମନ୍ତ୍ର ସର୍ପ ଦିଆଯିବ?
ହଁ?
ସବୁ ନାଗାନ୍ତକ ମନ୍ତ୍ର ଶିଖିବାକୁ ପଡିବ।
ମନ୍ତ୍ର?
ହଁ।
ତାହେଲେ ସେ ମନ୍ତ୍ର ଦେବ କି?
ମୁଁ ନିଜେ ଦେବି।
ଆପଣ ନିଜେ ଦେବେ?
ହଁ।
ଆଚ୍ଛା, କେମିତି ସ୍ଥାନ ହେଇଥିବ?
ଏକୁଟିଆ ଘର ତ ତିଆରି କବାଟ ବନ୍ଦ ଥିବ, ତୁମ ଝିଅ ଥିବ, ମୁଁ ଥିବି, ମନ୍ତ୍ର ଦେବି। ହଇ ବାବୁ, ହଇ ବାବୁ, ନିଗମ ସ୍ଥାନ ବାବୁ, ସେଠି ସେଠି କିଏ ନଥିବ ବାବୁ।
ଯିବୁ ନା? ଓକେ, ଦେଖିଲେ
ମନ୍ତ୍ର ଫିଟି ଯିବ।
ଦେଖିଲେ ମନ୍ତ୍ର ଫିଟି।
ହଁ, ନାଗାନ୍ତକ ମନ୍ତ୍ର।
ହେଲେ କେଳାବୁ, ମୋ ଝିଅରେ କିଛି କ୍ଷତି ହବନି ତ?
ଆରେ କଷ୍ଟ ବାବୁ। କିଛି ଅସୁବିଧା ନାହିଁ, ପାତାଳ ପାତାଳ ଗମନ କରୁଛି।
କ୍ଷତି ହବନି ତ? ତାହେଲେ ମନ୍ତ୍ରଟି ଶିଖେଇ ଦିଅ।
ଝିଅ, ତୋତେ ନାଗାନ୍ତକ ମନ୍ତ୍ର ଶିଖିବେଲେ ମାମା। ହଁ, ଶିଖିବି।
ଏମିତି ରାତି, ଏମିତି ସାଥୀ, ସାଥୀ ରେ ସାଥୀ, ଏମିତି ସାଥୀ, ଏମିତି ରାତି, ଏମିତି ସାଥୀ, ତୋତେ ଜୀବନେ ଭୁଲିବି କେମିତି? ଏମିତି ରାତି, ଏମିତି ସାଥୀ, ସାଥୀ ରେ ନାରୀ, ତୁମେ ମୋ ମନର ମଧୁ ଆରତି। ଏମିତି ରାତି, ଏମିତି ସାଥୀ, ସାଥୀରେ ସାଥୀ, ଏମିତି ସାଥୀ। ତୁମ ପାଦ ତଳେ ମୋର ଏତିକି ମିନତି, ଜନମେ ଜନମେ ମୋର ମୋ ଜୀବନ ସାଥୀ। ତୁମ ପାଦ ତଳେ ମୋର ଏତିକି ମିନତି, ଜନମେ ଜନମେ ମୋର ମୋ ଜୀବନ ସାଥୀ। ତୁମେ ଜୀବନେ ଭୁଲିବି କେମିତି? ଏମିତି ରାତି,